ବାଡ଼ିଖିଆ ଭାରି ଚାଲାକ ଅଛି ଆଉ। ରହବେ ତୁ ଭାଇ କେ କେ ହଉଛି ଶୁଖିଲା। ମୁହଁଟା ଆଡ଼ଉନି ବାଡ଼ିଖିଆ ବର୍ତ୍ତି ବର୍ତ୍ତି ଭିତରେ। ବାଡ଼ିଖିଆ ଯାହା ଖାଉଛି ଖାଉଛି, ଚାରିଆଡ଼େ ହାତ ମାରି ପକଉଛି ଏଠିକି। ରହରେ ନାତିଆ, ନାତିଆ ରେ, ତ ଭିତରୁ ବାହାରୁନୁ କିରେ? ଦେଖି ଦେଖି ମୁହଁଟା। ଆରେ ମୁହଁଟା ଟିକେ। ସେ ବାଡ଼ିଖିଆ ଭାରି ସୁନ୍ଦରିଆ ଟିକେ ହେଇଛି। ଦେଖିଆ ସୀସା ଭଳିଆ ଦୁଜନ ହେଇଛି। ରହରେ, ଦେଖି ଛିଡ଼ା ହେଲୁ ଟିକେ। ବଢିଆ ମୋ ନାତି ଆଉ। ହଉ ହଉ, ଦେଖିଲୁ। ଆରେ ହେଇ ଗଞ୍ଜିଆଟାକୁ ଚିହ୍ନିଛୁ? ଦେଖିଲୁ ଯୋଉ ବଇଛି ଏଇଠି, ତଳକୁ ମୁହଁ କଲା। ତାଙ୍କ ଘରକୁ ଯାଇଥିଲୁ? ତାଙ୍କ ଘରକୁ ଯାଇଥିଲୁ? ଯାଇନୁ? ହେଇଠି ଦେଖିଲୁ, ହେଇ ଯୋଉ ଅସୁର ମୁହଁଟା ବଇଛି, ଦେଖ କେଡ଼େ ବଡ଼ ମୁହଁ ବାଡ଼ିଖିଆର। ତାଙ୍କ ଘରକୁ ଯାଇଥିଲୁ? ତାଙ୍କ ଘରକୁ ବି ଯାଇନୁ। ତୁ ଏତେ କଥା କେମିତି ଜାଣିଲୁ? ବାଡ଼ିଖିଆ ବୁଢ଼ିଆ ଟିଆ ଏତିକି ଜମାରୁ ମାନୁନୁ, ଆଉ କଣ ଧାଇଁକି ଖାଉଛୁ ଆଉ କଣ? ହଁ ବାଡ଼ିଖିଆ, ଏଇ ଦିନ ତ ଏଡ଼େ ତ ପାଣି ପଇଲେ ତ ଆହୁରି କେଡ଼େ କେଡ଼େ ହଉ ତୁ। ହଁ, ହସୁଛୁ ନା ମୁହଁଟା ଦେଖଉଛୁ ବାଡ଼ିଖିଆ ପାଟି? ଏ ହେ ବାଡ଼ିଖିଆ ଭଙ୍ଗା ଦାନ୍ତିଆଟାରେ। ହଁ, ଦାନ୍ତ ଝାଡ଼ିଛୁ କିରେ? ହଁ, ହଉ ହଉ, ଦେଖିଲୁ ଦେଖିଲୁ ତାକୁ। ହେଇପଟକୁ ଅନା ଟିକେ, ହେଇ ଆଡ଼େ ଅନା, ହେଇ ହେ ତାକୁ ଅନା, ତାକୁ ଅନା ରେ, ମୋ ଆଡ଼େ ଅନା ନା ବାଡ଼ିଖିଆ। ତୁ ଏମିତି ଆଗେ ମୁଁ ଆଡ଼କୁ ଆସେ, ଆସୁନୁ ଟିକେ। ଓହୋ, କୁଣ୍ଢଉଛୁ କଣ କିରେ? ଚାଲାକିଆ। ହଉ, ଯାହା ହଉ ବାପା, ମନ ଖୁସି ଲାଗିଲା। ସମସ୍ତଙ୍କୁ ଦେଖିଲି, ମନ ନାତି ମାନଙ୍କର ମନ ଖୁସି ଅଛି ମୁଁ କେଜାଣି ଅଛି ତ, ଆଉ ଜଣା ପଡୁଛି ଆଉ। କିନ୍ତୁ ଏଇ ଦଳ ଆଗ ବାଡ଼ିଖିଆ ମହା ଅସାଧ୍ୟ। ଅରେ ବାଡ଼ିଖିଆର କେଡ଼େ କେଡ଼େ ନିଶଗିରି କୋଉଠି? ଏଟା ହାବିଲଦାର ଥିଲା ଏଇ କଣ ଜଣା ପଡୁଛି ଆଗରୁ। ହାଁ ବୋପା, ବାହାରିକି ଆମିଷ କରୁଛି ଆଉ। ଯାହା ହଉ, ହେଲେ ବି ନାତି ତା ମନ ବି ଖୁସି ଅଛି ଜଣା ପଡୁଛି। ସମସ୍ତଙ୍କୁ ଦେଖିଲି ବାପା, ହେଲେ ମୋ ନାତୁଣୀ ବୋହୂକୁ କାହିଁକି ଦେଖିବାକୁ ମିଳିଲାନି? ସେ କୁଆଡ଼େ ଗଲା କେଜାଣି? ସେ ଯୋଉଠି ଥାଉ ନା କାହିଁକି, ମୋ ଧନକୁ ପଦିଏ ଡାକିବା ଥିଲା, ସେ ନିଶ୍ଚୟ ଓ କରିବା, ଆଉ ଡେରି କରିବାନି। ଆଲୋ ନାତୁଣୀ ବୋହୁଲ, ଏଇ ମହିଳା ନାହିଁ ମତେ ଜଣା ପଡୁଛି। ଉପର ଆଡେ ଯାଇଥିବ, ଦେଖିବା ହେଇପଟକୁ ନେଇକି ଆଉ ପଦିଏ ଡାକିବା ଆଉ। ଆଲୋ ମା ସୀତ, ଆଲୋ ପୋଡ଼ି ଜଳି ଯାଉ ରାଣ୍ଡା ଆଣ୍ଠୁଗୁଡ଼ି କାନ। ଡାକି ଡାକି ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି। ପଥୁରୀ ରାଣ୍ଡ ଏଇଠି କୋଉଠି ବଇଥବ, ଜମାରୁ କରୁନି। ଦେଖିବା, ଜୋର କରିକି ଆଉ ପଦିଏ ଡାକିବା ଆଉ। ଆଲୋ ମା ଜାନକୀ ଲୋ। ନାତୁଣୀ ବୋହୂ ଓଲୋ, ତମେ ଏଇଠି ବଇଛ, ତମ ଡାକ, ମୋ ଡାକ ତମକୁ ଜମାରୁ ହେଲେ ଶୁଭୁନଥିଲା, ବିଲକୁଲ ଶୁଭୁନଥିଲା। ଜାଣି ଶୁଣିଆ ପାଣୁ ତୁ ଶୁଭୁନଥିଲା। ନାତୁଣୀ ବୋହୂ, ଏ ଡାକି ଡାକି ମୋ ତଣ୍ଟି ମୁଣ୍ଡ କଣ ହେଇଗଲାଣି, ତମକୁ ଶୁଭୁଛି ନା ନାହିଁ ଯେ? ବୋଲ।
କଣ କହିବାର କଥା ଶୀଘ୍ର କୁହ ଆଈ।
କହି ପକାନ୍ତି ଯେ ଧନ ମୋର, ଆଜି କାହିଁକି ଜମାରୁ ହେଲେ ମନ ମୋର ବାସୁନି।
ଆଈ।
ଗୋଟେ କାମ କରିବ ମୋ ଧନ?
କଣ ଆଈ?
ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କରିବ।
ଆଈ।
ତାପରେ ଯାଇ ମୁଁ ପଚାରିବି ବା।
ଆଈ।
ବୋଲ।
ତୁମେ ମତେ କେଉଁ କଥା ପଚାରିବ ଆଈ, ଯେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିବି?
ମଲା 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 ମଲା, ମୋ କଥା ଶୁଣିକି ତମେ ଡରି ଯାଉଛ ନା ଭୟ କରୁଛ କହିଲ ମୋ ଧନ?
ନାହିଁ ଆଈ।
ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ।
ପଚାରିବ, ମୁଁ ସତ୍ୟ କରି କହିବି।
ମୁଁ ଜାଣିଛି ମୋ ଧନ ଭାରି ଭଲ, କିଛି ଅଡୁଆ ନାହିଁ ଆଉ।
ଆଈ।
ଆଉ ତାହେଲେ ପଚାରୁଛି। ଆଚ୍ଛା, ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ସେ ରାବଣର କଥା ଶୁଣିଲା ମାତ୍ର କେମିତି କଣ ଚମକି ପଇଲ ଯେ ମୋ ଧନ? ତା ରୂପରାକ ବର୍ଣ୍ଣନା କରିକି ମତେ ଟିକେ କହି ପକେଇଲ। ନାଇଁ ନାଇଁ ମ, ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ହଁ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଯେଉଁଦିନ ତୋତେ ଏ ନେଲା ଲଙ୍କପତି, ଏ ଦେଖିଛୁ କି ରୂପ ତାର ଲୋ? 10 କୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ପତ୍ରପଟ କରି ଏ ଦେଖାଇ ଦିଅନ୍ତୁ, ଏ ଦିଅନ୍ତି ତାକୁ ଚପଳ। କେଡ଼େ କେଡ଼େ ଗଣ୍ଡି ଏ ଦେଖି ନାହିଁ ତାର, ଏ କେଡ଼େ କେଡ଼େ ଗୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
କରିବି ଅଙ୍କନ।